ଜ୍ଞାନବାବୁ ଚିକେନ ବନେଇବାକୁ ମତେ କେମିତି ଧମକାଇଲେ, ସେ ଯାଇ ନିଶ୍ଚୟ ଦେଖ। ସକାଳୁ ସକାଳୁ ଜ୍ଞାନବାବୁ ସମସ୍ତଙ୍କୁ ସ୍କୁଲ ବସରେ ବସେଇ ଘରକୁ ଫେରିଲା ବେଳକୁ ଚିକେନ ଦୋକାନରୁ ଚିକେନ ଆଣି ମତେ ନ କହି ନିଜେ ଚିକେନକୁ ଜରିରୁ କାଢି ଧୋଇବାକୁ ଲାଗିଲେ। ମୁଁ ଯାଇ ତାଙ୍କୁ କହିଲି, ଯୋଉ ଜିନିଷ ଗୁଡା ମୋର ପସନ୍ଦ ନୁହଁ ସେଗୁଡା ତମେ ଯତ୍ନ ନେଇକି କାଇଁ କରୁଛ? ଜ୍ଞାନବାବୁ ଆଶ୍ଚର୍ଯ୍ୟ ହେଇ ମତେ କହିଲେ, ତମେ ଜାଣିନ ନା ଅଜଣା ଚାଉଳରେ ଭାତ ଖାଉଛ?
କାଇଁ, ମୁଁ କଣ କଲି କି?
ଏଇ ଚିକେନ ପୁଣି ଆଜି କାଇଁ ଆଇଲ?
ମଲା, ମୋର ଖାଇବାକୁ ଇଚ୍ଛା ହେଲା, ମୁଁ ନେଇ ଆସିଲି। କଣ ତମକୁ ପଚାରିକି ଆଣିଥାନ୍ତି ନା କଣ? ତମେ ରୋଷେଇ ନ କର, ମତେ ରୋଷେଇ ଆସେ, ମୁଁ ମୋର ନିଜେ ବନେଇଦେବି।
ଶୁଣ, ବିଲକୁଲ ତମେ ରୋଷେଇ ଫୋଷେଇ କରିପାରିବନି। ସେଦିନ ତମେ ଚିକେନ ରୋଷେଇ କରିଥିଲ ଯେ ମୋ କିଚେନ ଟାକୁ ପୁରା ନଷ୍ଟ ଭଷ୍ଟ କରିଦେଇଥିଲ, ସବୁ ଆଇଁଷ ହେଇଯାଇଥିଲା, ପୋଛି ପୋଛି ମୋ ଦିନ ବର୍ବାଦ ହେଇଯାଇଥିଲା। ଆଉ ତମକୁ ରୋଷେଇ କରିବାକୁ ଦେବି? ତମେ ପିଆଜ ଫିଆଜ କାଟ, ମୁଁ ବନଉଛି ଚିକେନ। ତୁରନ୍ତ ଜ୍ଞାନବାବୁ ଭାରି ଖୁସି ହେଇ କହିଲେ,
ଆରେ ବାह, କଣ କହିଲ ମ? ତମେ ଚିକେନ ବନେଇବ? ତାହେଲେ ଏଇ ଯୋଉ ଥାଇ ପିସ୍ ଟା ମୁଁ ଆଣିଛି, ସେଥିରେ ତମେ ବନାଅ ଚିକେନ ଟଙ୍ଗଡି ମସଲା।
ଟଙ୍ଗଡି ମସଲା? ଆରେ, ଆକୁ କାଟି କୁଟିକି ନର୍ମାଲ ତରକାରୀ କରିଦଉ, ଏତେ ଯାତ୍ରା କିଏ କରିବ?
ନା, ଚିକେନ ଟଙ୍ଗଡି ମସଲା ଖାଇବାକୁ ଇଚ୍ଛା ଅଛି, ସେଇଆକୁ ଯଦି ବନେଇବ ବନା, ନହେଲେ ଛାଡ, ମୁଁ ରୋଷେଇ କରୁଛି।
ଭାଇ, ମତେ ସେ ଏତେ ଧମକେଇଲେ ଯେ ବାଧ୍ୟ ହେଇ ବନେଇଲି ଚିକେନ ଟଙ୍ଗଡି ମସଲା। ଆଉ ଜ୍ଞାନବାବୁ ଖାଇ କହିଲେ,
କାଲି ପୁଣି ମୁଁ ଚିକେନ ଆଣି ରେଡି ହେଇଯା ରୋଷେଇ କରିବାକୁ।
କହି ହସିଦେଲେ।